ଆଜି ବିଜେପି ସମାବେଶ ହେଇଥିଲା, କେତେ ଲୋକ ଜମିଥିଲେ ଆଉ କାଣା ମୁଖ୍ୟମନ୍ତ୍ରୀ ଏখানে କିଛି ଲୋକଙ୍କ ଲାଗି କିଛି ଦେଇଛନ୍ତି?
ମୁଖ୍ୟମନ୍ତ୍ରୀ ତ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ଲୋକକେ ନେଇ ଦେବେ ତ କାହାକୁ ଦେବେ? ନୂଆପଡ଼ା ଜିଲ୍ଲାକୁ ଗୋଟେ ପଛୁଆ ଜିଲ୍ଲା ହିସାବରେ ଥିଲା, ତାକୁ ଆଗୁଆ ଜିଲ୍ଲା ହିସାବରେ ନିଜେ ଗୁରୁତ୍ୱ ନେଇଛନ୍। ଯେତେବେଳେ ନିର୍ବାଚନ ଘୋଷଣା ନେଇ ହେଇଛି, ସେତେବେଳୁ ମୁଖ୍ୟମନ୍ତ୍ରୀ ଦେଇ ଦେଇ ଏ ଜିଲ୍ଲାକୁ 101 କୋଟି ଟଙ୍କାର ଘୋଷଣା କରିଥିଲେ ଏବଂ Khariar Road municipality, Kumna NAC, ଆମର ଛିନାପାଲି NAC, ଏଭଳି ମେଡ଼ିକାଲ କଲେଜ ବନାବାର, ଏଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସେ ଘୋଷଣା କରି କରି ଯାଇଛନ୍। ଆଜି ଦେଖିଲେ ଇଏ ନୂଆପଡ଼ାର ଜନସାଧାରଣଙ୍କର ମନରେ ଯେନ୍ ଭଳିଆ ପ୍ରଭାବ ଅଛେ ଆଉ ଯେନ୍ ଭଳିଆ ଉତ୍ସାହ ଅଛେ, ନିଶ୍ଚିତ ଭାବରେ ଏଥିରୁ ଆଶା ଲାଗୁଛେ ଲକ୍ଷ ଲକ୍ଷ ସଂଖ୍ୟାରେ ଜନସମୁଦ୍ର ମୁଖ୍ୟମନ୍ତ୍ରୀକୁ ହୃଦୟର ସହିତ ସ୍ୱାଗତ କରବାର ପାଇଁ, ମୁଖ୍ୟମନ୍ତ୍ରୀ ସହିତ ଦୁଇ ପଦ କଥା ହେବାର ପାଇଁ, ଲୋକ ମୁଖ୍ୟମନ୍ତ୍ରୀଙ୍କର ଦୁଇ ପଦ ଭାଷଣକୁ ଶୁଣବାର ପାଇଁ ଆଜି ଯେନ୍ ଭଳି ଆସିକିରି କୁମନା ଅଞ୍ଚଳର ପାଖାପାଖି 10 କିଲୋମିଟର ଦୂରରୁ ମାନେ ରୋଡ଼ ଶୋ କରିକିରି ଯେନ୍ ଭଳିଆ ଭିଡ଼ ହେଇଥିଲେ, ଏଥିରୁ ଆପଣ ବୁଝି ପକଉନ୍ ନିଶ୍ଚିତ ଭାବରେ ଏବାର 11 ତାରିଖ ଦିନ ତାଙ୍କର ଆତ୍ମା ଭିତରେ ଡବଲ ଇଞ୍ଜିନ୍ ସରକାରକେ ବସେଇ ସାରିଛନ୍ ଆଉ ବିପୁଳ ସଂଖ୍ୟାରେ ପଦ୍ମଫୁଲକୁ ଭୋଟ ଦେଇକରି ସେମାନେ ଜୟ ଭାଇକୁ ଜିତେଇକରି ନୂଆପଡ଼ା ବିଧାନସଭାରେ ଟ୍ରିପଲ ଇଞ୍ଜିନ୍ କରିବେ ଆଉ ରାଜ୍ୟରେ ମୋହନ ଚରଣ ମାଝୀଙ୍କର ହାତମୁଠାକୁ ଟାଣ କରିବେ ଆଉ କେନ୍ଦ୍ରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ।
24 ବର୍ଷ ନବୀନ ପଟ୍ଟନାୟକକୁ ଆପଣ ହରେଇଥିଲେ, ପୁରା ବିପୁଳ ସଂଖ୍ୟକ ଭୋଟରେ ଆପଣ ହରେଇଥିଲେ। ବର୍ତ୍ତମାନ ଆପଣ ଆକଳନ କାଣା କରୁଛନ୍, ଏখানে କେନ୍ ପରିମାଣରେ ଭୋଟରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ତ କହିସାରିଛି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ, କିନ୍ତୁ କଣ୍ଟାବାଞ୍ଜିରେ ଯେନ୍ ନବୀନ ବାବୁ ହାରିକରି ଯାଇଥିଲେ, ମୁଇଁ ନେଇ ହରେଇ, କଣ୍ଟାବାଞ୍ଜିର ଜନସାଧାରଣ ହରେଇଥିଲେ, କଣ୍ଟାବାଞ୍ଜିରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ହରେଇଥିଲେ ଏବଂ କଣ୍ଟାବାଞ୍ଜିରୁ ତ ନୂଆପଡ଼ା ବିଧାନସଭା ଡବଲ ହେ। ବହୁତ ଲୋକ ଜାଣିଛନ୍ ଆଉ ବହୁତ ଲୋକ ଖୁସି ଅଛନ୍ ଯେ ଯେନ୍ ମାନେ 25 ବର୍ଷ ଧରି ଆମକୁ ଶୋଷଣ କରିଥିଲେ, ସେ ମନକୁ ଏଇଟା ଜବାବ ଦେବା କଥା ଆସନ୍। ଓଡ଼ିଶାର ସରକାର ପରିବର୍ତ୍ତନ ହେଲା, ଆମେ ପଲକି ଭୁଲ କରିଦେଲୁ କେ ଯେ ନୂଆପଡ଼ାରେ ଦୁସରା ଲୋକକେ ଜିତେଇ କରି, କିନ୍ତୁ ଆଜି ଦୁର୍ଭାଗ୍ୟ କଥା କି ଅକାଳ ବିୟୋଗରେ ଢୋଲକିଆଜୀଙ୍କର ଦେହାନ୍ତ ହେଇଗଲା, କିନ୍ତୁ ଲୋକେ ଏବେ ଖୁସି ଅଛନ୍ ଭାରତୀୟ ଜନତା ପାର୍ଟିକୁ ଜିତାବାର ପାଇଁ ଏବଂ କଣ୍ଟାବାଞ୍ଜିର ଜବାବ।
ଶଙ୍ଖଗଡ଼ରେ ପଦ୍ମ ଫୁଟିବାର ଆଶା ଯେନ୍ କରାଯାଇଛି ଆଉ ବିଜେଡ଼ିର ଯେହେତୁ ଜଣେ ଥିଲେ ତୁଙ୍ଗ ନେତା, ତାଙ୍କର ପୁଅକୁ ଆଣିକି ଦିଆହେଇଛି, ତେବେ ଏখানে ଆପଣ କାଣା ଭାବୁଛନ୍, ପଦ୍ମ ଫୁଲ ଫୁଟବା କି କାଣା ବୋଲି ଭାବୁଛନ୍ ଆପଣ?
ଆପଣଙ୍କର ବୁଝବାର ଭୁଲ ଅଛି। ଏଇଟା ଶଙ୍ଖର ଗଡ଼ ନୁହେଁ, ଏଇଟା ଲୋକଙ୍କର ଗଡ଼, ଲୋକଙ୍କର ମନ। ଲୋକ ପରିବର୍ତ୍ତନ କରି ସାରିଲେନ ଭାରତୀୟ ଜନତା ପାର୍ଟିକୁ। ନିଶ୍ଚିତ ଭାବରେ 11 ତାରିଖ ଦିନ ତାର ଜବାବ ଦେବେ। ଆଉ ଆପଣ ଭାବୁଛନ୍ କି ପ୍ରାର୍ଥୀ ଚୋରି କଲେ ଭାରତୀୟ ଜନତା ପାର୍ଟି, ବିଲକୁଲ ନାହିଁ। ସ୍ୱର୍ଗତ ଢୋଲକିଆ ବାବୁ ପହିଲା ସ୍ୱାଧୀନରେ ଜିତିଥିଲେ ଆଉ ବର୍ତ୍ତମାନର ଜୟ ବାବୁ କୌଣସି ଦଳର ବଡ଼ ପଦବୀରେ ନାହିଁ ଆଉ ସେ ବିଜୁ ଜନତା ଦଳରେ ନଥିଲେ, ହେଇଥାଇପାରେ ତାଙ୍କର ବାପା ଥିଲେ, କିନ୍ତୁ ସେ ଜଣେ ସର୍ବସାଧାରଣ ଲୋକ, ସେ ଲୋକଙ୍କର ମନକୁ ଜିତିଛନ୍। ଆଉ ଢୋଲକିଆ ବାବୁ ଯେନ୍ ଭଳିଆ ନୂଆପଡ଼ା ବିଧାନସଭାରେ କାର୍ଯ୍ୟ କରିଥିଲେ, ଯେନ୍ ଭଳିଆ ଲୋକଙ୍କର ସହିତ ଜଡ଼ିତ ଥିଲେ, ମିଶିଥିଲେ, ଲୋକ ସେ ଆଶୀର୍ବାଦ ଦେବେ 11 ତାରିଖ ଦିନ।